ଟିକେ ଡାନ୍ସ, ଟିକେ।
ମହାଶୟ, ମହାଶୟା, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ହ୍ୟାଲୋ ସାର୍, ହ୍ୟାଲୋ ମ୍ୟାମ୍, ମୋ ନାଁ ସମୀର କୁମାର ଭୋଇ, ମୁଁ ଜଗତସିଂହପୁର ଆସିଛି।
ଜଗତସିଂହପୁର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୋ ନାଁ ଦେବୀଦର୍ଶିନୀ ସ୍ୱାଇଁ, ମୁଁ ଯାଜପୁରରୁ ଆସିଛି।
ଯାଜପୁର।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ମୁଁ ଆଉଲା ନାଗଶଙ୍କର, ଯାଜପୁର ରୋଡ଼ରୁ ଆସିଛି।
ତମେ ଆର ଜନ୍ମରେ ଝିଅ ହବାର ଥିଲା। ସିଏ ତ ବଡ଼ ପାଟିରେ କହିପାରିଲା, ସେ ଭଉଣୀଟି ଆମର ବଡ଼ ପାଟିରେ କହିପାରିଲା, ତୁମର କେମିତି କମିଯାଉଛି ଭଲ୍ୟୁମ୍? କୁହ ବଡ଼ ପାଟିରେ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, ଆଉଲା ନାଗଶଙ୍କର, ଯାଜପୁରରେ ଆସିଛୁ।
ଆଚ୍ଛା, ଆଗେ ଲେଡ଼ିଜ୍ ଫାର୍ଷ୍ଟ, ତମେ ଦୁଇ ଜଣ ଟିକେ ରେଷ୍ଟ ନିଅ 2 ମିନିଟ୍। ଆକ୍ଟିଂ ଆଗେ ଦେଖିଦେବା। Ready, action.
ତୁ ପାଗଳ ହେଇଯାଇଛୁ। ମୁଁ ତତେ ବାହା ହେବି? ତୋ ସାଙ୍ଗରେ ମୁଁ ଯାହା ବି ସବୁ କରିଥିଲି ନା, ସେସବୁ ସତ ନଥିଲା, ନାଟକ ଥିଲା, ନାଟକ। ଦେଖ ଦେଖ ସେପଟେ, ଇଏ ମୋ ଦାଦା। ପିଲାଦିନେ ଯୋଉ ହାତରେ ମୋତେ ଦୁଧ ଭାତ ଖୁଆଇ ଦେଉଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଆଉ ଇଏ ମୋ ବିକ୍ରମ ଭାଇ, ଯିଏ ଆମ ଘରର ସବୁ ଭଲ ମନ୍ଦ ସବୁ କାମ ଦାମ ବୁଝୁଥିଲେ, ତୁ ତାଙ୍କ ଗୋଡ଼ ଭାଙ୍ଗିଦେଲୁ। ଭଲ ହେବାକୁ ତାଙ୍କୁ କେତେ ଦିନ ଲାଗିଯିବ କେହି ବି ଜାଣିନାହାନ୍ତି। ତୁ ସେମାନଙ୍କର ଯେଉଁ ଅବସ୍ଥା କରିଛୁ, ମୋତେ ତାଙ୍କୁ ଦେଖିଦେଲେ ମୋ ଆଖି ଲୁହରେ ଛଳଛଳ ହେଇଯାଉଛି ସେମାନଙ୍କ କଷ୍ଟ।
Thank you, Devi Darshini. Okay, next contestant.
ଏଇ ମୁଁ ଆଜି ଆକ୍ଟିଂ କରିବି, ଆକ୍ଟିଂ କରିବି। କୋଉଟା କରିବି? ଏପଟେ ହରି ସାର୍ ବସିଥିବେ, ସେପଟେ ଶୀତଲ ମ୍ୟାମ୍ ବସିଥିବେ, ଆଉ ଏପଟରେ ଆଞ୍ଚଲ ମ୍ୟାମ୍ ବି ବସିଥିବେ। କୋଉଟା କରିବି, କୋଉଟା କରିବି? ଏ ଦେଖ ଭାଇ, ଟିକେ ଦେଖୁଥା। ମୁଁ ପ୍ରଥମଟା ଗୋଟେ ଭୂତ ଆକ୍ଟିଂ କରିଦେଉଛି। ଏ ଭଲ ଲାଗୁଛି ନାଇଁ କହିବି କହିବା। ମୁଁ ଜାଣିଛି, ମୁଁ ଜାଣିଛି ତୁ ମୋତେ ଝାଡ଼ିବୁ। ମୋ ହାତ ଖୋଲ କହିଦଉଛି। ରଗାଲେ ରଗାଲେ, ହାତ ଖୋଲ। ହେ ଏ ଆକ୍ଟିଂ ବି ଭଲ ହଉନାହିଁ, ହେ ବେକାର ଆକ୍ଟିଂ। ହେଇ, ମୁଁ ରାମାୟଣରୁ ଘୋଷିଥିଲି, କୈକେୟୀ ଆକ୍ଟିଂଟା କଲେ କେମିତି ହବ? ହଁ, ଭଲ ହବ ନାହିଁ। ଦେଖ, ଦେଖୁଥା ଟିକେ, କୈକେୟୀ ଆକ୍ଟିଂଟା କରୁଛି। ମୋର ପ୍ରଥମ ବରରେ ମୋ ପୁଅ ଭରତ ଅଯୋଧ୍ୟାରେ ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ତୃତୀୟ ବରରେ, ଏ ତୃତୀୟ ବରଟା କ'ଣ ଥିଲା? ହେ ଛେନା ଗୁଡ଼ ଆକ୍ଟିଂ ଏଇଟା ହଉନାହିଁ। ହେ, ମୁଁ ଯୋଉଟା କରିଥିଲି ସେଇଟା କରୁଛି। ଭାଇନା, ଟିକେ ଦେଖିବ, ମୁଁ ଯୋଉଟା କରିଥିଲି ସେଇଟା କରୁଛି। ତମେ ଏଇଟା ହେଉଛି କି ନାହିଁ ଦେଖିବ ଟିକେ। ଦେଖ ଦେଖ, ତମ କିଛି ହଉନି, କିଛି ହଉନି, ତମେ ବ୍ୟସ୍ତ ହୁଅନି। ମୁଁ ଆଜ୍ଞା ରାଜୁକୁ କହିବି, ରାଜୁକୁ କହିବି ତମକୁ ମେଡ଼ିକାଲ ନେଇଯିବ। ରୁହ ରୁହ, ବ୍ୟସ୍ତ ହୁଅନି। ଆରେ ରାଜୁ, ରାଜୁ ରେ, ଏ ରାଜୁ, ଯାଅ। ତମର ଗେଲି ଭଳି ମା ଡାକିଲେଣି, ମୁଣ୍ଡ ଉପରେ ତ ବସେଇଛ, ଏଥର ଯାଅ। ଖାଲି ପଇସା ପରେ ପଇସା ନେଇ ନେଇ ଆଙ୍କର ଗୋଟେ ମୁଣ୍ଡ ଉପରୁ ପଠିଲାଣି। ଯାଅ ଏଥର। ଓହୋ ଡାର୍ଲିଂ, ତମେ ଏତେ ରାଗୁଛ କ'ଣ ପାଇଁ? ଓହୋ, ଆଜି ମୋ କଥା କ'ଣ ପାଇଁ ଶୁଣିବ? ଯାଅ, ତମେ ଗେହ୍ଲିଣି ମା ଡାକିଲେଣି। ଆଚ୍ଛା ଡାର୍ଲିଂ, ପ୍ଲିଜ୍ ତମେ ମୋ ଉପରେ ରାଗନି। ତମର କ'ଣ ଦରକାର କହିଲ? ତମେ ଆଖି ବୁଝିଲ ଆଗ, ଆଖି ବୁଝିଲ। ଆଖି ବୁଝିବି ନା? ହଉ ହେଲା, ଏଥର ଆଖି ଖୋଲ। ଇସ୍ ମା, ଏଇଟା ମୋ ପାଇଁ ଆଣିଛ?
ଚଲୋ, thank you.
Next.
ୱା ୱା ପ୍ରୀତି, ଏଇଭଳିଆ କାମ କରିବୁ ବୋଲିକି ମୁଁ ଆଗୁତର ମୁଁ ଜାଣିପାରିଲି ତମକୁ, କିନ୍ତୁ ନୁହେଁ। ଆରେ ମୋ ମା ବାପାକୁ ସମସ୍ତଙ୍କୁ ଛାଡ଼ିକି ତୋ ସାଙ୍ଗରେ ଆସିଲେ ଏମିତି କାମ କରିବୁ, ମୁଁ ଭାବୁନଥିଲି ଏମିତି ଏକା କାମ ତୁ କରିବୁ ବୋଲିକି, କିନ୍ତୁ ନୁହେଁ ପ୍ରୀତି, ମୁଁ ଯାହା ତୋତେ ଭାବୁଥିଲି ସେଇଟା ନୁହେଁ ତୁ। ଆରେ ଏ ପ୍ରେମ ପାଇଁ ସବୁ ଜିନିଷ ମୋ ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ମୁଁ ଆସିଛି ଏଠିକି, କିନ୍ତୁ ନୁହେଁ ତୁ ଯୋ କରୁଛୁ କାମଟା ଜମା ମୁଁ ଭୁଲି ପାରିବିନି।
ଠିକ୍ ଅଛି, thank you. ଚଲୋ, ଆକ୍ଟିଂ ଦେଖିଦେବେ, ଟିକେ ଡ୍ୟାନ୍ସ ଦେଖିଦେବା। ମ୍ୟୁଜିକ୍।
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁ ଦେଲେ ମତେ ସପରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ
କଲ କ'ଣ କଲ?
ଡ୍ୟାନ୍ସ।
ଏ କ'ଣ କଲ କ'ଣ?
ଡ୍ୟାନ୍ସ କଲ।
ତମେ କ'ଣ କଲ ତମେ ଜାଣିନ ନା, ସେଇଟା ତ ଅସୁବିଧା। ଆଉ ଏଇଥିପାଇଁ ମୋତେ ହରିଭାଇ ସବୁବେଳେ ଗାଳି କରୁଛନ୍ତି। ଆରେ କ'ଣ କରୁଛ ସେଇଟା ଖୋଲିକି କୁହ। ଅଭିନୟ କଲ?
ଆଜ୍ଞା।
ଡାନ୍ସ କଲ?
ୟେସ୍।
କେତେ ଭଲ କଲ ପଚାରି ବୁଝିବା।
ଓକେ।
ହରିଭାଇ ଆପଣଙ୍କ ପାଖକୁ ପଚାରି ବୁଝିବି।
କାହାକୁ ପଚାରୁଥିଲ ଡ୍ୟାନ୍ସ କଲ, କାହାକୁ ପଚାରୁଥିଲ ଅଭିନୟ କଲ?
ଆରେ କ'ଣ କଲ?
ନାଇଁ, କାହାକୁ ପଚାରୁଥିଲ? ଏଇ କାହାକୁ ପଚାରୁଥିଲ ଅଭିନୟ କଲ, କାହାକୁ ଡ୍ୟାନ୍ସ କଲ ମନେ ନାହିଁ। ମାନେ ୟା ପୂର୍ବରୁ କାହାକୁ? ସୁମନ, ଓକେ ଠିକ୍ ଅଛି। ଶୁଣ, ସେ ଏଇ ଏମିତି ହେଲେ, ତମେ ଯେମିତି ହେଲନି ସେ ସେମିତି ହେଲେ ଟୋଟାଲ।
ଓହୋ, କ୍ୟୁଟା ସେଇଠି ଥିଲା ଆଉ।
ହଁ, ଟୋଟାଲ ସେ ଏମିତି ହେଲେ। କ'ଣ ତମେ ଟ୍ରେନିଂ ଦେଇ ପଠାଉଛ ଆମେ ଜାଣିପାରୁନୁ। ଓକେ, ତ ତିନି ଜଣ ସସମ୍ମାନ ନେଇକିରି ତାଙ୍କୁ ତଳେ ଛାଡ଼ିଦେଇ ଆସ ବସ୍ ଟିକେଟ୍ କରିକି। ଏମାନେ ମେଗା ରାଉଣ୍ଡ ପାଇଁ ଯେଉଁ ଅଭିନୟ ଏବଂ ନୃତ୍ୟ ପ୍ରଦର୍ଶନ କରିବା କଥା ତାହା କରିପାରିଲେ ନାହିଁ। ସସମ୍ମାନେ ତାଙ୍କୁ ନେଇକି ତାଙ୍କ ମନ ଦୁଃଖ ହେବ, ବୁଝେଇକି ନେଇକି ତାଙ୍କୁ ଘରେ ଛାଡ଼ିଦିଅ।
ସୋ ସ୍ୟାଡ୍, ଏମିତି କଲ, ସେଇଥିପାଇଁ ମୁଁ ପ୍ରଥମରୁ ଟିକେ କନଫ୍ୟୁଜ୍ ଥିଲି, ସେଥିପାଇଁ ପଚାରିଦେଲି କ'ଣ କଲ। ଓକେ, ତ ହରିଭାଇଙ୍କ କଥା ଅନୁସାରେ ମୋ ଡ୍ୟାନ୍ସ ଆଉ ଆକ୍ଟିଂ ଜଜେସ୍ ମାନଙ୍କୁ ମନ୍ତ୍ରମୁଗ୍ଧ କରିପାରି ନାହିଁ, ସେଥିପାଇଁ ବର୍ତ୍ତମାନ ପାଇଁ ମୁଁ କହିବି ସରି ଆଣ୍ଡ thank you କହିବି। ଏତେ ପ୍ରୟାସ କଲ, ଏଇ ମଞ୍ଚରେ ଆସିକି ପହଞ୍ଚି ପାରିଲ ଆଣ୍ଡ ଆହୁରି ବଡ଼ ବଡ଼ ମଞ୍ଚ ସିଦ୍ଧାର୍ଥ ଟିଭି ଆଣିଦେବ ତମମାନଙ୍କ ପାଇଁ। ସୋ ବର୍ତ୍ତମାନ ପାଇଁ କେହି ମନ ଦୁଃଖ କରନି, ଠିକ୍ ଅଛି? Thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।